ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତରେ ଅନୁପ୍ରବେଶ କରି ଆନ୍ଧ୍ରପ୍ରଦେଶ ସାଲୁର ବିଧାୟକ ତିନୋଟି ଗ୍ରାମବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ, ମିଲି କଲ୍ଟିଭେସନ ବ୍ୟବହାର ପାଇଁ ଚାଷୀ ଉପକରଣ ସାମଗ୍ରୀ ବଣ୍ଟନ କରିଥିଲା ବେଳେ ଅନ୍ୟ ଏକ କାର୍ଯ୍ୟକ୍ରମରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ସୂଚନା ଅନୁଯାୟୀ ଆଜି ପୁଣି ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାକୁ ସାଲୁର ବିଧାୟକ ପିଡ଼ିକା ରାଜନ ଦୋରା କୋଟିଆ ପଞ୍ଚାୟତର ସୀମାନ୍ତ ନେରେଡ଼ି ବାଲସା ଗ୍ରାମଠାରେ ପହଞ୍ଚିଥିଲେ। ସେଠାରେ ଅଞ୍ଚଳବାସୀ ବିଧାୟକଙ୍କୁ ଏବଂ ଆନ୍ଧ୍ର ଅଧିକାରୀଙ୍କୁ ପାଛୋଟି ନେଇ ଡେମସା ନଚାରି ବାଜା ବଜାଇ ସ୍ୱାଗତ କରିଥିଲେ। ଆନ୍ଧ୍ରପ୍ରଦେଶର ପଞ୍ଚାୟତ କରିଥିବା ଗଞ୍ଜେଇ ପଦର ପଞ୍ଚାୟତର ଉପର ସେମି କୁକୁରଟି ପଞ୍ଚାୟତର ନେରେଡ଼ି ବାଲସା ଏବଂ ସାରିକି ପଞ୍ଚାୟତ ଅନ୍ତର୍ଗତ ଗାଲିଗାବଟର ଗ୍ରାମର ମୋଟ 258 ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିବା ନେଇ ଜଣାପଡ଼ିଛି। ଉକ୍ତ ସମୟରେ ପାର୍ବତୀପୁର PITDA ଅଧିକାରୀ, କୁରୁକୁଟି ସରପଞ୍ଚ ୱାନ୍ତାଲା ଆଣ୍ଡାମା ପ୍ରମୁଖ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି।